ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାର୍ଟ କରିବା ଟ୍ରିଗୋନୋମେଟ୍ରିର 4A ର 2 ନମ୍ବର ପାଖରୁ। ପୂର୍ବ ଭିଡ଼ିଓରେ ମୁଁ 1 ନମ୍ବରଟି ସଲ୍ଭ କରିଛି। ଯଦି କେହି ଦେଖିନ, ଡେସ୍କ୍ରିପସନରେ ଦିଆହେଇଛି, ଯାଇକି ଡେସ୍କ୍ରିପସନରେ ଦେଖିନେବା। ଏବଂ ଆଜି ଷ୍ଟାର୍ଟ କରିବା 2 ନମ୍ବର ପାଖରୁ। 2 ନମ୍ବର କ'ଣ କହିଛି? 90 ଡିଗ୍ରୀ ପ୍ଲସ୍ ଥିଟା କିମ୍ବା 90 ଡିଗ୍ରୀ ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା ର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କରିବା ପାଇଁ କହିଛି ଏବଂ କିଛି ଗୁଡ଼ିଏ ତ୍ରିକୋଣମିତିର ଅନୁପାତ ସେଠି ଦେଇଦେଇଛି କିଛି ଆଙ୍ଗେଲର। ତ ସେଇଟାକୁ ଆମେ ବାହାର କରିବା। ପ୍ରଥମେ ଦେଇଛି ଆଇରେ କ'ଣ ଦେଇଛି? ସାଇନ୍ 111 ଡିଗ୍ରୀ। ଏଟାକୁ ଆମେ କେମିତି ବାହାର କରିବା? ଲେଖିବା ଏଟାକୁ ସାଇନ୍ 111 କେତେ ହେବ? 90 ପ୍ଲସ୍ 21। ଏବଂ ଏଟା କୋଉ କ୍ୱାଡ୍ରାଣ୍ଟ ରହିଛି? 90 plus 21, second quadrant. Second quadrant ସାଇନ୍ଟା ହଉଛି ପଜିଟିଭ, ତେଣୁ କଣ ହେଇଯିବ ଏଟା? ଯେହେତୁ 90 ଅଛି, ସାଇନ୍ଟା ହେଇଯିବ cos ଏବଂ 21। ସେଇଭଳିଆ ସେକେଣ୍ଡଟା କଣ କହିଛି ଦେଖିବା। ସେକେଣ୍ଡଟା କହିଛି cos 122 degree. ଏଇଟାକୁ ଆମେ କେମିତି କରିବା? ଲେଖିବା cos 122 କୁ ଭାଙ୍ଗିକି ଆମେ କେତେ ଲେଖିପାରିବା? 90 ପ୍ଲସ୍ 32। ଏବଂ 90 ପ୍ଲସ୍ 32 କୋଉ କ୍ୱାଡ୍ରାଣ୍ଟରେ ରହୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ। ତେଣୁ ସେକେଣ୍ଡ କ୍ୱାଡ୍ରାଣ୍ଟରେ cos ଟା କଣ? ନେଗେଟିଭ, ତେଣୁ ନେଗେଟିଭ ଚିହ୍ନ ହବ। ଏବଂ ଯେହେତୁ ଏଠି 90 ଡିଗ୍ରୀ ଅଛି, ତେଣୁ cos ଟା କଣ ହେଇଯିବ ନା sin 32। ଏବଂ ସେଭଳିଆ ଥାର୍ଡଟା କଣ ଦେଇଛି ଦେଖିବା। ଥାର୍ଡଟା ଦେଇଛି tan 99 degree. ତ tan 99 degree କେମିତି ହବ ଦେଖିବା। Tan 90 plus 9, 99 ହେଇଯାଉଛି। 99 କୁ ଆମେ ଏମିତି ଲେଖିଲେ ତାହେଲେ କଣ ହବ? କୋଉ କ୍ୱାଡ୍ରାଣ୍ଟ ରହୁଛି ପ୍ରଥମେ ଦେଖିବା। Second quadrant. Second କ୍ୱାଡ୍ରାଣ୍ଟରେ 10 ଟା ହଉଛି ନେଗେଟିଭ, ତେଣୁ ନେଗେଟିଭ ଚିହ୍ନ ବସିବ। ଏବଂ ଯେହେତୁ ଏଠି 90 ଅଛି, 90 ଥିଲେ କଣ ହବ? 10 ଟା କଟ୍ ହେଇଯିବ, କଟ୍ 9 ଡିଗ୍ରୀ। ସେଇଭଳିଆ ଥାର୍ଡଟା ଦେଖିବା। ଦେଖିବା ଫୋର୍ଥଟା ଦେଖିବା। ଫୋର୍ଥଟା କଣ କହିଛି? କଟ୍ 101 ଏଟା ଦେଇଛି। ଏଟା କେମିତି ଲେଖିବା ନା କଟ୍ 90 ପ୍ଲସ୍ 11। ତାହେଲେ କୋଉ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। କଟ୍ଟା ହଉଛି ସେଠି ନେଗେଟିଭ, ମାଇନସ୍ 90 ଅଛି, କଟ୍ଟା ହେଇଯିବ କଣ? 10, 10 11। ସେଇଭଳିଆ ଭି ରେ କଣ ଦେଇଛି? ସାଇନ୍ 91। ଏଟାକୁ ଆମେ କଣ କରିବା ନା sin 90 plus 1 that is equal to କେତେ ହବ? ଯେହେତୁ 90 ଅଛି, sin ଟା କଣ ହେଇଯିବ? Cos କୁ ହବ। ଏବଂ ଏହା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଅଛି, ତେଣୁ ଏହା କଣ ହବ? ପଜିଟିଭ ରେ ହିଁ ହବ। ତାହେଲେ ଏଟା କଣ ହବ? Cos 1 degree. VI ରେ କଣ ଦେଇଛି ଦେଖିବା। Cosec 93 degree. ଏଟା କଣ ଭାଙ୍ଗିକି ଲେଖିବା? Cosec 90 plus 3। ତାହେଲେ କଣ ହବ? ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି, ସେକେଣ୍ଡ କ୍ୱାଡ୍ରାଣ୍ଟରେ cosec ଟା ପଜିଟିଭ ଏବଂ ଯେହେତୁ 90 ଅଛି, cosec ଟା କଣ ହେଇଯିବ? Sec। ତାହେଲେ ଏଟା କେତେ ହବ ନା sec 3 degree. ୟା ପରେ ଦେଖିବା V double I କଣ କହିଛି।
ଭି ଡବଲ I କହିଛି cos 128। ଏଟାକୁ ଆମେ କେମିତି ଦେଖିବା? ସବୁ କଥା 90 ପ୍ଲସ୍ କଲେ, କିନ୍ତୁ ଏଇଟା ଗୋଟାକୁ 180 କରିଦେବା। ଦେଖିବା cos କେତେ ହେବ? 180 ମାଇନସ୍ 52। ତାହେଲେ କେତେ ହେବ? 180 ଅଛି, କିଛି ଚେଞ୍ଜ ହବାର ନାହିଁ। 180 ମାଇନସ୍ 52, ସେକେଣ୍ଡ କ୍ୱାଡ୍ରାଣ୍ଟ cos ଟା ହଉଛି ନେଗେଟିଭ, ତେଣୁ ମାଇନସ୍ cos 52 ହବ। ସେଭଳିଆ ଦେଖିବା। ଭି ଥାର୍ଡ I କଣ କହିଛି ନା cosec 132, ଏଟା ଦେଇଛି। ଲେଖିବା cosec 132। 132 କୁ ଆମେ 180 ଡିଗ୍ରୀ ମାଇନସ୍ କରିପାରିବା ବା 90 ପ୍ଲସ୍ ବି କରିପାରିବା। ତ ଏଟାକୁ ଆମେ 180 ମାଇନସ୍ କରିବା। 180 ମାଇନସ୍ 8, ଏଠି ହେଲା 7 3 4 3 7 48। ତାହେଲେ କେତେ ହେବ? 180 ଅଛି ଯୋଗୁଁ କିଛି ଚେଞ୍ଜ ହେବ ନାହିଁ। ସେକେଣ୍ଡ କ୍ୱାଡ୍ରାଣ୍ଟ ହେଉଛି cosec positive, ତ ଏଟା ହେଇଯିବ କଣ ନା cosec 48 degree। ଏଇଭଳି ଆକାରରେ ଆମେ କନଭର୍ଟ କରିବା ଯେମିତି ଦେଇଥିଲା। ଏବେ ଦେଖିବା 3 ନମ୍ବରଟି। 3 ନମ୍ବର କଣ କହିଛି? 3 ନମ୍ବର କହିଛି ନିମ୍ନୋକ୍ତ ପଦଗୁଡ଼ିକର 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟରେ ତ୍ରିକୋଣମିତିକ ଅନୁପାତ ପ୍ରକାଶ କର। 0ରୁ 45 ଡିଗ୍ରୀ ଭିତରେ ସେ ଦେଇଛି କଣ ପ୍ରଥମେ ଦେଖିବା। ଆଇରେ କଣ ଦେଇଛି ନା cos 85 plus cot 85, ଏଭଳିଆ ସେ ଆଇରେ ଦେଇଦେଇଛି। ସେ କଣ କହିଛି ନା 0 ଡିଗ୍ରୀରୁ 45 ଡିଗ୍ରୀ, ଏଟା ଯୋଉ ଅଛି 85 ଡିଗ୍ରୀ, ଏଟା 45 ଡିଗ୍ରୀରୁ ଅଧିକା ଅଛି। ଏଟାକୁ ଆମେ କେମିତି କନଭର୍ଟ କରିବା ନା 0ରୁ 45 ଡିଗ୍ରୀ ଭିତରେ ରହିବା ଦରକାର। 0ରୁ 45 ଡିଗ୍ରୀ ଭିତରେ, ଏଇ ଭିତରେ ଯୋଉ ରହିବ ସେଇଭଳିଆ ଆକାରରେ କନଭର୍ଟ କରିବା ପାଇଁ କହିଛି। ତାହେଲେ ଆମେ ଏଟାକୁ କେମିତି କରିବା ନା cos 85 ଅଛି, ତାକୁ ଆମେ କଣ କରିବା 90 ମାଇନସ୍ 90 ମାଇନସ୍ କେତେ ହବ 5 ପ୍ଲସ୍ ଏଟା cot, ଏଟା କଣ ହେଇଯିବ 90 ମାଇନସ୍ 5। ତାହେଲେ କଣ ହବ? କୋଉ କ୍ୱାଡ୍ରାଣ୍ଟ ଅଛି? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଯେହେତୁ 90 ଅଛି cos ଟା କଣ ହେଇଯିବ? sin ହେଇଯିବ। ତେଣୁ ଯେହେତୁ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଅଛି ପ୍ଲସ୍ ରେ ହିଁ ରହିବ। Plus cot first quadrant ତ ପଜିଟିଭ, ଯେହେତୁ 90 ଅଛି cot ଟା କଣ ହେଇଯିବ ନା 10 5। ଏଟା ହେଉଛି ୟାର ଆନ୍ସର। ଏ ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ପରବର୍ତ୍ତୀ 2i, 2i ରେ କଣ କହିଛି? Sin 75 plus tan 75, ଏଇଆକୁ ଆମେ କନଭର୍ଟ କରିବା। ତାହେଲେ ଏଟାକୁ ଆମେ କଣ ଲେଖିବା ନା sin 90 minus 15 plus tan 90 minus 15। ତାହେଲେ କଣ ହେଇଯିବ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଚିହ୍ନ ପରିବର୍ତ୍ତନ ହବାର ନାହିଁ, ନେଗେଟିଭ ହବାର ନାହିଁ, ପଜିଟିଭ ରେ ହିଁ ରହିବ। ଯେହେତୁ 90 ଅଛି ତାହେଲେ କଣ ହବ? ସାଇନ୍ ଟା cos ହେଇଯିବ, cos 15 plus first quadrant positive negative କିଛି ହବାର ନାହିଁ, 90 ଅଛି ଯୋଗୁଁ କଣ ହେଇଯିବ? 10 ଟା cot 15। ଏଟା ହଉଛି ୟାର ଆନ୍ସର।
ତାପରେ ଦେଖିବା ଥାର୍ଡରେ କଣ ଦେଇଛି। ଥାର୍ଡରେ ଦେଇଛି cot 65 plus tan 49 degree। ଏଟାକୁ ଆମେ କେମିତି କରିବା ଦେଖ। Cot 90 minus କେତେ କଲେ ଆମକୁ 65 ମିଳିବ? 25। 25 କଲେ ଆମକୁ କଣ 65 ମିଳିଯିବ। 0 5 ଗଲେ 5, ଠିକ ଅଛି, 8 6 8, ଠିକ ଅଛି। ପ୍ଲସ୍ କଣ ହବ ନା 10, ଏଟା କେତେ ହବ? 90 ମାଇନସ୍ 41, 90 ମାଇନସ୍ 41 ହବ। ତାହେଲେ 90 ଅଛି ଯୋଗୁଁ କଣ ହେଇଯିବ? କଟଟା 10 25 ପ୍ଲସ୍, ଯେହେତୁ 90 ଅଛି, 10ଟା କଟ୍ 41। ଏତିକି ହେଉଛି 3 ନମ୍ବର ଆନ୍ସର। ତାପରେ ନେକ୍ସଟ ଭିଡ଼ିଓକୁ ଦେଖିବା ଆମେ 4 ନମ୍ବର। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା 4 ନମ୍ବରର କ୍ୱେଶ୍ଚନ ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର ତୁମ ସାଙ୍ଗମାନଙ୍କ ସହିତ